ସ୍ୱାଗତ। ଆଜି ଘର ଲୋକ ଆମ୍ବ ଆଣିବା ପାଇଁ ଯାଇଛନ୍ତି, ତ ଆମ୍ବକୁ ଛାଞ୍ଚିକି ଆମ୍ବୁଳ ବନାଉଛନ୍ତି। ଏଇଟା ଆଗରୁ ମୋ ଜେଜେମା ମାନେ ଆଗରୁ ବନାଉଥିଲେ, ଏବେ ମା ମାନେ ବନାଉଛନ୍ତି। ଆଉ ମା ମାନେ ସାଙ୍ଗରେ ମୁଁ ବି ବନାଉଛି। ତ ଯିବା ଚାଲ ଦେଖିବା ପାଇଁ। ମା ନାହାନ୍ତି, ମା ମାର୍କେଟ ଯାଇଛନ୍ତି। ଚାଚୀ ମା ବନାଉଛନ୍ତି ଆଉ ମୋ ଆଜା ଆଉ ମୋ ବଡ଼ ଦିଦି ବନାଉଛନ୍ତି ମିଶିକି। ଆମେ ବି ବନେଇବା, ଚାଲନ୍ତୁ ଆମ୍ବୁଳ ବନେଇବା ପାଇଁ ଯିବା। ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ please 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 subscribe, like, share କରିଦେବେ, କମେଣ୍ଟ କରିବେ, କମେଣ୍ଟ କରିବାକୁ ବାକି। ଚାଲନ୍ତୁ ଦେଖିବା ଆମ ବାରିପଟେ କ'ଣ କ'ଣ ହେଇଛି। ଅମୃତଭଣ୍ଡା ହେଇଥିଲା, ମା ନେଇଗଲେ। ଦେଖନ୍ତୁ।
ସୁନ୍ଦର ହେଇଛି।
ମୁଁ ଆମ୍ବ ଛାଞ୍ଚୁଛି।
କଣ୍ଟା ହେଇଦିନେ।
ମୁଁ କେବେ ଆମ୍ବ ଛାଞ୍ଚିନି, ଏଇଟା ଫାର୍ଷ୍ଟ ଟାଇମ୍ ଆମ୍ବ ଛାଞ୍ଚୁଛି। ଆମେ ଏଠି ଆମ୍ବ ଛାଞ୍ଚୁଛୁ। ଦେଖ, ଏଠି ମା କୋଇଲା ବନଉଛନ୍ତି, କଣ ଆମ୍ବ କାଟୁଛନ୍ତି, ହାଣୁଛନ୍ତି ସବୁ ଦେଖ। କଥା ହଉଛି। ଏଥିରୁ ହେଲା ନା? ହଁ।
ଫେନ୍ ନଥିବା ଖରାପ ହେଇଛି, ଆଗଟା ଯୋଉଟା ଖରାପ ହେଲା।
ତାକୁ ଛାଞ୍ଚିଲା ପରେ ଖରାରେ ଶୁଖା ହବ ନାଇଁ କି ମା? ଖରାରେ କେତେ ଦିନ ପୁରା ଶୁଖିବା ପର୍ଯ୍ୟନ୍ତ ଶୁଖିବାକୁ
ଆଉ କେତେ ଦିନ ଶୁଖିବ ଶୁଖିବ। ସେଟା କାଲି ନେଇ ଯାଇଥିଲୁ ଯେତେବେଳେ ଟିକେ 3ଟାରେ ଗଲୁ।
ତାପରେ ଆକୁ ବିକା ହବ, କଟା ହବ। ମା ହାଣୁଛନ୍ତି।
କିଛି ଖାଇନା, କିଛି କରିନଥିଲି ତ କରୁଛି ଆଉ।
କିଛି କରିନଥିଲି ତ କରୁଛି ଆଉ। ଆଜା ସରିଗଲା ସେପଟେ। ହଉଛି କଞ୍ଚା ଆମ୍ବ ଆଣିକି ତାକୁ ଛାଞ୍ଚିକି ଏମିତି ଚୋପା ବାହାର କରାହବ। ତାପରେ ହଁ, ବେଶୀ କହିଲେ ଆମ କନ୍ଧମାଳରେ ବେଶୀ ହଉଛି। ଆମ କନ୍ଧମାଳରେ ଆମ୍ବ ଖାଲି ବେଶୀ ହଉଛି କହିକି।
ଗଞ୍ଜାମରେ ଖାଇ ଖାଇ ଲୋକ ମରୁଛନ୍ତି।
ଏଇଟା ପାଚି ନାହିଁ ତ ନାଇଁ କି?
ଏବେ ଗୋଟେ ଗୋଟେ ପାଚୁଛି।
ସାନ ହଉଛି।
କ'ଣ କିରେ?
ଆମ୍ବୁଳ ଶୁଖଉଛି ପୁରା।
ଆମ୍ବୁଲ।
ଶୁଖେଇ ସରିଲା।